ମା ସମଲେଇ। ଆଉ ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆସନ୍, ମୁଇଁ ମୋର୍ ଡେଲି ରୁଟିନ୍ କେନ୍ତା କରୁଛେଁ ଆପଣମାନଙ୍କୁ କରିକିରି ଦେଖଉଛେଁ। ମୁଇଁ ଏଖେନ୍ ଗାଧି ଗୁଧା କରି ଆସିଗଲିନ, ଆଉ ମୁଇଁ ନାସ୍ତା ବି ମୋର୍ ନାସ୍ତାଟା ଖାଇଦେଲିନ। କାଲି ରୁଟି ଥିଲା, ରୁଟି ଚା କରି ନାସ୍ତା ଖାଇଦେଲିନ। ଏଖେନ୍ ଛୁଆମାନେ ତ କିଛି କି ଖାଇବାର୍ ଇଚ୍ଛା ନି କରବାର୍। ଛୁଆମାନେ କହୁଛନ୍ ଯେ ଆମକୁ ଚୁଡ଼ା ପୁହା ବନେଇଦେ ମା। ମୁଇଁ ଚୁଡ଼ା ପୁହା ବନେଇବା ଲାଗି ଯାଉଛେ। ଆଉ ଏଖେନ୍ 7:30 ହେଇଗଲାନ, ଆଉ ଏଖେନ୍ ବନେଇବି। ଆଉ ଚୁଡ଼ା ପୁହା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଚୁଡ଼ା ପୁହା କରିକି ଘରେ ଛୁଆମାନକେ, ବଡ଼ମାନକେ ସବୁ ଦଉଥିବେ। ଏଇଟା ଖପରି ଶାଗ ଟିକେ ଘିନି ଆଣିଥିଲେ। ଏଇଟା ଖପରି ଶାଗ, ଏନ୍ତା ଦିଶି ଖପରି ଶାଗ। ଖପରି ଶାଗ ଟିକେ, ଏଇଟା ଭାଜି ଶାଗ ଟିକେ ମିଶେଇ ଦେଇଛେ। ଏଇଟା ରାନ୍ଧିବି, ଏଇଟା ବାଛୁଛେ ପରେ। ଆପଣମାନେ ଏଇ ଖପରି ଶାଗ ଖାଇଛନ୍ କେବେ? ବଢ଼ିଆ ଟେଷ୍ଟି ଲାଗ୍ସି ଖପରି ଶାଗ। ଏଥିରେ ଚାଉଳ ଗୁଣ୍ଡା ବି ଦେଇକିରି ରାନ୍ଧସନ୍, ନହେଲେ ଟମାଟୋ ଟୁମାଟୋ ବି ଦେଇକିରି ରାନ୍ଧସନ୍। ଏମିତି କରିକିରି ମୁଇଁ ଇ ଭାଜି ଶାଗ ବି ମିଶେଇ ଦେବି, ଟିକେ ଭଲ୍ ଟେଷ୍ଟି ଲାଗ୍ବା। ଟମାଟୋ ବି ଦେଇଦେବି, ବାଇଗଣ ଟିକେ ବି ଦେଇଦେବି ଆଉ ରାନ୍ଧିଦେବି। ଆଉ 10:30 ବଜିଗଲାନ, ଯିସି ଟିକେ ଭାତ ପାନି ବସେଇ ଦେସି। ଭାତ ପାନି ଟିକେ ବସଉ। ଭାତ ପାନି ଟିକେ ବସେଇଦେବି। ଲଞ୍ଚ ଲାଗି ବସା ହଉଛେ, ଭାତ ରନ୍ଧା ହେବା, ଆଉ କାଇଁ କାଇଁଟା ରାନ୍ଧିବି। ଆଉ ଏଇଟା ଭାତ ପାନି ବସେଇ ଦେଇଛେ, ଗରମ ହେଲେ ଚାଉଳ ଲଗେଇବି। ଆଉ ଭାତ ରନ୍ଧା, କପଡ଼ା କଚା ଚାଲିଛେ। ଆଉ ଘରୁ ପରେ ବାହାରି ନାଇଁ ପାରବ, କେନାଡ଼େ ଯିବି ବୋଇଲେ ଯାଇ ନାଇଁ ପାରବ। ଏଖେନ୍ ଲକଡାଉନ୍ ଟାଇମ୍ ଯେ ସମସ୍ତେ ଘରେ ଆରାମସେ ଅଛନ୍, ରାନ୍ଧି ବାଢ଼ିକିରି ଖାଉଛନ୍। ଯେତ୍କି ବି କାମ କଲେ ବି କାମ କରୁଛୁ ବୋଲି ନାଇଁ କହୁନ୍। କାଁ କରିବ, ଏଖେନ୍ ଯେ 1, 1:30, 2 ବଜିଯିବା। ଆପଣମାନେ ଏଇ ଶାଗ ଦେଖିଛନ୍? ଏଇଟା ଚିକିନି ଶାଗ କହେସନ୍। ଏଇଟା ଖପରି ଶାଗ ସଙ୍ଗେ ସମାନ ଏ ଯେ ଏଇଟା ଗୋଟେ ଅଲଗା କାଣା ଚିକିନି ଶାଗ କହେସନ୍। ମୁଇଁ ବି ନାଇଁ ଦେଖିଥିଲି, ଏଇଟା ଘିନି ଆଣିଛୁ ପରେ। ଇ ଶାଗକେ ରାନ୍ଧବି ଆଜ୍, କେନ୍ତା ଟେଷ୍ଟି ଲାଗ୍ବା ଯେ। ଆପଣମାନେ ବି ଏମିତି ଘିନି ଘୁନା କରି ଆନବେ, ଖାଇବେ ଆଉ ରାନ୍ଧି ରୁନ୍ଧା କରି। ଶାଗ ସବଜି ଖାଉଥିବେ। ଶାଗ ସବଜି ନାଇଁ ଖାଇଲେ ଇ କୋରୋନା ଟାଇମ୍ରେ ଏଖେନ୍ ସବୁଜ ପନିପରିବା ଖାଇମା, ଦେହକେ ମାନେ ଫୁର୍ତ୍ତି ରଖ୍ମା ହେଲେ ଯାଇକିରି। ଆଉ ଯାହା ମିଲୁଛେ ପୁରା ପେଟ ପୁରା ଖାଇବାର୍ ଅଛି। ନି ଖାଇଲେ କୋରୋନା ପୁରା ଘାଣ୍ଟି ବସ୍ବା। ଏଥିଲାଗି ଫୁଲ୍ ଖାଇବେ, ଇମ୍ୟୁନିଟି ପାୱାର ବଢ଼ବା। ଆଉ ନିଜେ ନିଜକେ କମଜୋରି ନି ଭାବବେ, ସବୁବେଲେ ମୁଇଁ ଷ୍ଟ୍ରଙ୍ଗ ଅଛି ବୋଲି କହିବେ, ହେଲେ ଯାଇକିରି। ନାଇଁ ହେଲେ କୋରୋନା ପୁରା ସବୁ ମାଡ଼ି ବସ୍ବା। କୋରୋନା ସାମାନ୍ୟ ଜିନିଷ ଏ, ବୁଝିଲେ ନା? ହେନ୍ତା ତ ସର୍ଦ୍ଦି ଖାଁସି ସବକେ ହଉଛେ। ଆଉ ଆପଣମାନେ କାଢ଼ା ପିଇବେ ସନ୍ଧ୍ୟାରେ, ସକାଲେ ବି, ଯେତ୍କି ଥର ପିଇପାରନ୍ ସେତ୍କି ଥର ଭଲ୍ ଏ। ହେଲେ ଇମ୍ୟୁନିଟି ପାୱାର ବଢ଼୍ସି। ଆଉ ଡେଲି ପିଉଥିବେ, ଛାଡ଼ବେ ନାହିଁ, ହେଲେ କୋରୋନା ନି ଧରେ। କୋରୋନା ଗୋଟେ ଏନ୍ତା ଜିନିଷ୍ ହେଇଗଲାନ ଯେ ମହାମାରୀ ରୋଗ ହେ ପରେ। କିନ୍ତୁ ସବୁବେଲେ ଆପଣମାନେ ନେଗେଟିଭ୍ ନାଇଁ କଥାକେ ନି ନେବେ, ସବୁବେଲେ ପଜିଟିଭ୍ ଚିନ୍ତା କରୁଥିବେ। ପଜିଟିଭ୍ ଚିନ୍ତା କଲେ କିଛି ରୋଗ ନି ମାଡ଼ି ବସେ, ରୋଗ ବି ନି ହୁଏ। ଆଉ କାଣା କର୍ମା, ଭାତ ତୁନ୍ ରାନ୍ଧସୁଁ। ଆଉ ଇଟା ତ ଆମର୍ କାମ୍ ଏ, ଡେଲି କାମ୍, ଡେଲି ଇଟା କରବାର୍ ଅଛି, ଆଉ ନାଇଁ କଲେ ଚଲେ ନାଇଁ। ସବୁ ତ ଆମକୁ ମାଇଝିମାନଙ୍କୁ ଘର ଦୁଆର ସମ୍ଭଲବାର୍ ଅଛି, ଦେଖବାର୍ ଅଛି, ଛୁଆ ପିଲା ସବକେ ଦେଖବାର୍ ଅଛି। ଆଉ ଏଇଟା ଫ୍ରୁଟି ବନେଇବି। ଏଇଟା ପାଚଲା ଆମ୍ ଦୁଇଟା ନେଇଛେ, ଏଇଟା ଦରପକା ହେଇଛେ ଦୁଇଟା ଆମ୍। ଏଇଟା ଫ୍ରୁଟି ବନା ହେବା ଏଖେନ୍। ମୁଇଁ କାଟସି ଏଇଟାକେ, ତାର ଚୁପାଟାକେ ବାହାର କରିଦେସି। ଏଇଟା ଆମ୍ କାଟି ସାରିଦେଲି। ଏଖେନ୍ ଏଥିରେ ଚିନି ଟିକେ ଦେଇକିରି, ପାନି ଟିକେ ଦେଇକି ସିଝେଇ ଦେବି। ଏଇଟା ମୋର୍ ହିସାବରେ ଏନ୍ତା ମୁଇଁ ବନେଇସି। ଆଉ 2-3 ଚାମଚ ଚିନି ଦେଇଦେବି। ଏଇଟା ଖଟା ମିଠା ଅଛି ତ, ବୋଲେ ଟିକେ ଚିନି ଟିକେ ଦେଇଛେ ଆଉ ପାନି ଟିକେ ଦେଇକିରି ସିଝେଇ ଦେବି। ଏଇଟା ସିଝା ସରିଗଲା, 2-3 ମିନିଟ୍ ସିଝେଇ ଦେଲି। ଆଉ ଏଇଟା ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ବାହାରେ ଯେନ୍ ମିଲୁଛେ ଜୁସ୍ଟା ନି ପିଇବାର୍ କଥା, ଏଟା ବେଶୀ ଦିନଟା ବି ଥିସି, ଡବା ମାନଙ୍କରେ ରଖିଥିସନ୍। କରୋନା ଟାଇମ୍ରେ ଏଖେନ୍ ଡବା ଜିନିଷ୍ ବି ବେଶୀ ନି ପିଇବାର୍ କଥା। ଏଇଟା ନ୍ୟାଚୁରାଲ୍ ଜିନିଷ୍ ସବୁ ପିଇମା। ନ୍ୟାଚୁରାଲ୍ ଜିନିଷ୍ ପିଇଲେ ଦେହକେ ବହୁତ ଭଲ୍ ଏ। ଦେଖ, ମୁଇଁ ଏମିତି ଫ୍ରୁଟି ବନେଇଲି, ଆମ୍ ଫ୍ରୁଟି। ଏଇଟା ମୋର୍ ହିସାବରେ ଏନ୍ତା ବନେଇଛେଁ। ମୁଇଁ ଟିକେ ଟେଷ୍ଟ କରିନେସି କେନ୍ତି ଲାଗୁଛି। ଠିକ୍ ଅଛି। ମୁଇଁ ଏନ୍ତା ଫ୍ରୁଟି ବନେଇସି, ଆଉ ଆପଣମାନେ କେନ୍ତା କରସନ୍ ଯେ ମତେ ଟିକେ କମେଣ୍ଟରେ ବତେଇବେ। ଆଉ ଲକଡାଉନ୍ ଟାଇମ୍ରେ ଏନ୍ତା କରି କରି ପିଉଥିବେ। ଏଇଟା ଖରା ଦିନରେ ବହୁତ ଟେଷ୍ଟି ଆଏ ଆଉ ଦେହକେ ବି ଭଲ୍ ଲାଗ୍ସି। ମାନେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରିଦେବେ। Thank you.